ସକାଳ ସାଙ୍ଗମାନେ, ପାଗ ତ ଗରମ ରହିଛି। ସକାଳୁ ମଧ୍ୟ ଟେମ୍ପରେଚର୍ ବଢ଼ିବାରେ ଲାଗିଲାଣି। ଆପଣ ଜାଣିଥିବେ ତ ଏବେ କେତେ ଅସହ୍ୟ ଗରମ ହେଉଛି। ଆପଣମାନଙ୍କର ସାଡ଼େ, ଆପଣଙ୍କର ଏରିଆ ଆଡ଼େ କେମିତି କ'ଣ ତାପମାତ୍ରା ରହୁଛି, ଆପଣମାନେ ମତାମତ ଦେବେ। କିନ୍ତୁ ଆମର ଏ ଜଗତସିଂହପୁର ଜିଲ୍ଲାରେ ବୋଧହୁଏ ତାପମାତ୍ରା 41 42 ରହୁଛି, ଯାହାକି ଅସହ୍ୟ, ପୁରା ଅସହ୍ୟ। ତେଣୁ ଆଜି ସକାଳୁ ଟିକେ ଶାନ୍ତି ମିଳୁଛି ପାଗରେ, କାହିଁକିନା ଆଜି ସକାଳୁ ଟିକେ ଟିକେ ଝିପିଝିପି ବର୍ଷା ମଧ୍ୟ ହେଇଯାଇଛି। ଖରା ଦିନର ସକାଳର ଏଇ ଯେଉଁ ଅନୁଭୂତି ଭାରି ଭଲ ଲାଗେ। ଦିନମାନ ସାରା ଆମେମାନେ ଖରାରେ ସିଝି ସିଝି ଏଇ ସକାଳ ସମୟରେ ହିଁ ଆମେ କିଛି ଉତ୍ତାପ କମ୍ ପାଇଥାଉ ବା କିଛି ଗରମ କମ୍ ପାଇଥାଉ ଏବଂ ସକାଳ ପବନଟି ଭାରି ଭଲ ଲାଗେ। ଆପଣ ତ ଜାଣିଥିବେ, ଆପଣମାନେ ଜାଣିଥିବେ, ଆମର ଏପ୍ରିଲ ମାସରେ ବର୍ତ୍ତମାନ ପାରଦ 45 ଉପରେ ରହିଲାଣି। ଆଗକୁ ଆହୁରି ମେ, ଜୁନ୍ ଏମିତି ଖରା ମାସ ଅଛି। ତେଣୁ ଆଗକୁ କ'ଣ ହେବ କିଛି ବି କହି ହେଉନାହିଁ। ଏଭଳି ଅସହ୍ୟ ଗରମ ଏ ବର୍ଷ ରେକର୍ଡ଼ ଛୁଇଁଛି। ଆଜି ଦେଖୁଥିବେ ପବନ ଟିକେ ଝାଲେଇଛି। ଆଜି ପାଗର କିଛି ପରିବର୍ତ୍ତନ ଦେଖାଦେଇଛି। ପାଣିପାଗ ବିଭାଗ ଅନୁଯାୟୀ 20 ତାରିଖ ପରେ ସେମାନେ କହିଥିଲେ ଯେ ପାଗର କିଛି ପରିବର୍ତ୍ତନ ଦେଖାଦେବ। ତାଙ୍କ କହିବା ଅନୁଯାୟୀ କିଛି ପରିବର୍ତ୍ତନ ଦେଖାଦେଇଛି। ସକାଳୁ ଆଜି ଝିପିଝିପି ମେଘ ମଧ୍ୟ ପକାଉଥିଲା। ଦେଖାଯାଉ ଦିନମାନ ଭିତରେ କ'ଣ ହେଉଛି। କାଳବୈଶାଖୀ ତ ଏବେ 20 ଦିନ ହେବ ଏପର୍ଯ୍ୟନ୍ତ ଦେଖାଯାଇନି। ମେ ମାସରେ ସାଧାରଣତଃ, ସରି, ଏପ୍ରିଲ ମାସରେ ସାଧାରଣତଃ କାଳବୈଶାଖୀ ଦେଖାଦିଏ। ଖରାଦିନର ଏଇ ଯେଉଁ ଖାଦ୍ୟ ଭାରି ଆନନ୍ଦ ଲାଗେ ଲାଲି ନା? ଲାଲି ଆମର ମୁହଁ ନୁଚେଇ ଦେଉଛି। ଲାଲି ମା ପୁରା ଦାବି ଦେଉଛି।
ଧଇଲୁ ଏ କାରବାର ଦିଆ ପଚା।
ଭଲ ପାଚିଛି, ପୁଣି କାରବାର ଦିଆ ପଚା କ'ଣ?
ଭଲ ପାଚିଲା ନା, କାରବାର ଦିଆ ପଚା। କାଇଁ କହିଲ, ଯିଏ ଦେଖିବ ପୁରା ଫାଷ୍ଟ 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 ଫାଷ୍ଟ, ସେଇ ହେଉଛି ମାନେ ଇଏ ଗଛ କରିଦେଲା।
ଫାଷ୍ଟ ଫାଷ୍ଟ। ଆମ ବିଲେଇ ମଧ୍ୟ ଅସହ୍ୟ ଗରମରେ ଖାଲି ଛାଟି ପିଟି ହେଉଛି। ର, ହ୍ୟାଲୋ, ହାଏ ହାଏ କହିଦେ, ହାଏ କହିଦେ। ଆଡ଼େ ଦେଖ, ଉପରକୁ ଆ, ଦେଖ, ଏ ଦେଖ, ଏ ଦେଖ, ଦେଖ ଦେଖ, ଏ ଦେଖ, ହାଏ କହିଦେ। ଅଡ଼େ ଅନଉନୁ। ସେ ଏପର୍ଯ୍ୟନ୍ତ ବୋଲ ମାନିବାର ନାହିଁ, କଥା କହୁନୁ। ମଣିଷ ଯେଉଁଠି ବସିଥିବେ ସେ ସେଠି ଭାରି ଲାଜକୁଳା କରି ପଳାଏ, କିନ୍ତୁ ମୁଁ ଯେଉଁଠି ବସିଥିବି ସେ ଆସି ମୋ ଉପରେ ଆସି ଶୋଇବ। ଆମର ପୋଷା ବିଲେଇଟିଏ, ତାର ମା ବାପା କେହି ନାହାନ୍ତି, ସମସ୍ତେ ମରିଗଲେଣି। ତା ନାଁ ଛୋଟି ଦିଆହେଇଛି। ଛୋଟି ଆଡ଼େ ନା ନେ।
ଚାଲ ଯିବା, ଚାଲ, ଉଠ ଉଠ, ଯିବା ଚାଲ। ପଶୁଜନ୍ତୁମାନଙ୍କୁ ତାଙ୍କୁ ପୋଷା ବନେଇଲେ ସେମାନେ ତମର ବୋଲ ମାନିବେ ଏବଂ ସେମାନେ ତମକୁ ଆତ୍ମୀୟ ଭଳି ବ୍ୟବହାର କରିବେ। ତେଣୁ ସେଥିପାଇଁ କୌଣସି ପଶୁଜନ୍ତୁମାନଙ୍କୁ ଆଘାତ ଦିଅନ୍ତୁ ନାହିଁ। ସେମାନେ ନିରୀହ, ଇନୋସେଣ୍ଟ। ସେମାନଙ୍କୁ ସର୍ବଦା ସାହାଯ୍ୟ, ସାହାଯ୍ୟ ତ ନୁହଁ, ସେମାନେ ତ କେବଳ ଖାଦ୍ୟ ଖୋଜନ୍ତି ନା। ତେଣୁ ସେମାନଙ୍କୁ ସବୁବେଳେ ସ୍ନେହ, ଶ୍ରଦ୍ଧା ଏବଂ ଖାଦ୍ୟପେୟ ଦିଅନ୍ତୁ। ଛୋଟି, ଇଆଡ଼େ ନା, ହଁ, ଟିକେ ହାଏ କହିଦେ ଛୋଟି। ଆମ ବିଲେଇଟି ଗରମରେ ଆଉ ଟିକିଏ ଗଲେ ତା ମୁଣ୍ଡ ଆଉ କାମ କରିବନି। ସେ ଏଠି ଟିକେ ଶୋଇପଡ଼ିବ, ପୁଣି ଯାଇ ସେଠି ଶୋଇପଡ଼ିବ। ଖାଇସାରିଲୁ? ଦୁଇ ପଟ ପରଟା ସକାଳୁ ଖାଇସାରିଲେ। ସେ କେବଳ ଅଟା ଚକୁଳି, ପରଟା ଆଉ ଅମୁଲ ପାଣି। କ୍ଷୀର ତ ନାହିଁ, ଅମୁଲ ପାଣି ଗୋଳାଇ ତାକୁ ଦିଆଯାଏ। ଆଉ ମାଛ, ମାଛ କେଉଁଠି ଆମେ ଡେଲି ତାକୁ ଆଣି ଦେବୁ? ସେ ଭାରି ସୁକୁମାଟିଆ। ଛୋଟି, ଏ ଦେଖୁନୁ, ହାଏ କରିଦେଉନୁ, କେତେ ଲୋକ ତୋତେ ଅନେଇଛନ୍ତି। ଇଏ ଆଉ ଗୋଟେ ବିଲେଇ ଆମର ଅଛି, ତା ନାଁ କାଳି। ସେ କେବଳ ବିସ୍କୁଟ ଖାଇବ, ଆଉ କିଛି ଖାଇବନି, କେବଳ ବିସ୍କୁଟ ଖାଇବ। କାଳି, ଇଆଡ଼େ ଆ। କାଳି, ଇଆଡ଼େ ଆ। ତାକୁ ଅନେଇଲେ ସେ କିଛି କରିବ ନା। ତା ମା ଯିଏ, ୟା ମା ବି ସେଇ। ମା ତାର ମୃତ୍ୟୁ ହୋଇଗଲାଣି। ଏଡ଼ା ତାକୁ କୁଆଡ଼େ ତରକେଇ ଦେଲା। ଆଉ ଛୋଟି କହିବ, ମୁଁ ଏକା ରହିବି ଏଇଠି, ଆଉ କେହି ରହିବେନି। ଖା, ବିସ୍କୁଟ ଖାଉଛି, ଖାଇଦେ। କାଳି ଆମର ବିସ୍କୁଟ ଖାଇବ, ଛୋଟି ଖାଇବ ଅଟା ଚକୁଳି। ସବୁ ଯା ପେଟ ପୁରି ଖାଇବୁ, ଛାଡ଼ିବୁନି। ଏମିତି ଭାଇମାନେ ପଶୁପକ୍ଷୀମାନଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ସେମାନଙ୍କୁ ଆଦର କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଏଇମାନେ ହିଁ ପ୍ରକୃତରେ ଭଗବାନ ମୋ ମତରେ। ଆପଣମାନେ କ'ଣ ଭାବୁଥିବେ କେଜାଣି, ମୁଁ ଜାଣିନି।